ପଦ୍ମଗର୍ଭସ୍ଥା ଦେବୀ ପଦ୍ମାକ୍ଷୀ ପଦ୍ମ ସମ୍ଭବା କମଳା ବିମଳା ପଦ୍ମା ଦେବୀ ତ୍ୱं ବିଷ୍ଣୁ ବଲ୍ଲଭେ ହସ୍ତଦ୍ୱୟନ ଧରୟନ୍ତି ସୁକିଳୟା ହାର ନୂପୁର ସଂଯୁକ୍ତାं ଲକ୍ଷ୍ମୀ ଦେବୀ ବିଜୟତେ ଶଙ୍ଖଚକ୍ର ଗଦା ହସ୍ତେ ଶୁଭ୍ରବର୍ଣ୍ଣେ ସୁବାସିନୀ ମମ ଦେହି ବରಂ ଲକ୍ଷ୍ମୀ ସର୍ବସିଦ୍ଧି ପ୍ରଦାୟିନୀ ନ ମେ ବିସର୍ବ ସଭାର୍ଯ୍ୟାସୀ ପଦ୍ମେ ପତଳେ ଶୁଭେ ସଧର୍ତ ପାହିବାଂ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ।
ମହାମାୟୀ ଶ୍ରୀପୀଠେ ସୁର ପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଦର୍ଶକ ବନ୍ଧୁ, ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ଆପଣମାନଙ୍କୁ ଆଦର୍ଶ ପ୍ଲସ୍ ପରିବାର ପକ୍ଷରୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ହେଉଛି ପବିତ୍ର ଗଜଲକ୍ଷ୍ମୀ ପୂଜାର ଦ୍ୱିତୀୟ ଦିବସ। ଏହି ଦ୍ୱିତୀୟ ଦିବସରେ ଢେଙ୍କାନାଳ ସହରରେ ଅତି ଧୁମଧାମରେ ପାଳନ ହେଉଛି ଲକ୍ଷ୍ମୀ ପୂଜା। ଯେଉଁ ଲକ୍ଷ୍ମୀ ପୂଜାକୁ ଦେଖିବା ପାଇଁ ଢେଙ୍କାନାଳ ସହରବାସୀଙ୍କ ସମେତ ବିଭିନ୍ନ ରାଜ୍ୟର ଦର୍ଶକମାନଙ୍କର ସୁଅ ଛୁଟିଛି। ତେବେ ସିଧାସଳଖ ଆଜି ଆମେ ଆସି ପହଞ୍ଚିଥିଲୁ ଗୁଡିଆନାଳୀ ମେଢ଼ଠାରେ। ତେବେ ଦେଖିପାରୁଥିବେ, ଇଏ ହେଉଛି ସେଇ ପରିବେଶ ଯୋଉଠି ମା ଆଜି ପୂଜାର୍ଚ୍ଚନା ଦ୍ୱିତୀୟ ଦିବସରେ ପୂଜାର୍ଚ୍ଚନା ପାଇଥିଲା ବେଳେ ଅତି ସୁନ୍ଦର ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଯଦି କହିବି, କ୍ୟାମେରା ପର୍ସନକୁ କହିବି ଦେଖେଇବେ ସେ ମାଙ୍କର ସେଇ ଅପୂର୍ବ ରୂପକୁ, ଅପୂର୍ବ ଚେହେରାକୁ, କେତେ ସୁନ୍ଦର ଭାବରେ ମା ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଭକ୍ତମାନେ ଯେଉଁମାନେ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜାକୁ ଦେଖିବା ପାଇଁ ଆସିପାରି ନାହାନ୍ତି, ଘରେ ବସି ମାଙ୍କୁ ସିଧାସଳଖ ଆଦର୍ଶ ପ୍ଲସ୍ ଚ୍ୟାନେଲ ମାଧ୍ୟମରେ ଦର୍ଶନ କରନ୍ତୁ। କରୁଣାମୟୀ ସେଇ ମା ତାଙ୍କର ସୁନ୍ଦର ଆଖିରେ ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ। ତେବେ ଯଦି କହିବା, ଢେଙ୍କାନାଳିଆ ହିସାବରେ ସମସ୍ତେ ଗର୍ବ କରନ୍ତି ନିଜକୁ ଯେ ଆମ ଢେଙ୍କାନାଳର ସ୍ୱତନ୍ତ୍ର ରହିଛି ଗଜଲକ୍ଷ୍ମୀ ପୂଜା, ଯେଉଁ ଗଜଲକ୍ଷ୍ମୀ ପୂଜାକୁ ଦେଖିବା ପାଇଁ ସାରା ଓଡ଼ିଶାରୁ ବିଭିନ୍ନ ଦର୍ଶକମାନଙ୍କର ସୁଅ ଛୁଟିଥାଏ। ଆମ ପାଖରେ ଏମିତି ଜଣେ ଭକ୍ତ ଆଜି ଆସି ପହଞ୍ଚିଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଢେଙ୍କାନାଳିଆ ହିସାବରେ ଯେତେବେଳେ ଢେଙ୍କାନାଳରେ ଗଜଲକ୍ଷ୍ମୀ ପୂଜାକୁ ଉପଭୋଗ କରୁଛନ୍ତି, କଣ ରହିଛି ମନସ୍କାମନା? ଆଦର୍ଶ ପ୍ଲସକୁ ସ୍ୱାଗତ କରିବି। ଆପଣଙ୍କ ନାଁଟା, ପରିଚୟ?
ଭଗବତୀ ମହାଭୋଇ, ଗାଁ ଗୌଡ଼କାଟିଣୀ, ଜିଲ୍ଲା ଢେଙ୍କାନାଳ। ଢେଙ୍କାନାଳର ଶକ୍ତି ସୁଗାରରେ ଆମେ 30 ବର୍ଷ ହେଲା ରହିଛୁ। ପ୍ରତିବର୍ଷ ମାଆଙ୍କ ଦୟାରୁ ମାଆଙ୍କୁ ଦର୍ଶନ କରିବାକୁ ଆସୁଛୁ। ମାଆଙ୍କର ମହିମା ଅନେକ ଅନେକ କରୁଣା ମାଆଙ୍କର। ମା ଜଗତର ପଡ଼ିଯାତ୍ରୀ। କରୁଣାମୟୀଙ୍କ ଦୟାରୁ ମୁଁ ଅପାର କରୁଣାରୁ ମୁଁ ବହୁତ କୁଶଳରେ ଅଛି। ମାଆଙ୍କର ଅପାର କରୁଣା, ସବୁଦିନେ ମାଆଙ୍କୁ ମୁଁ ପ୍ରାର୍ଥନା କରେ, ମାଆଙ୍କର କୃପା ସାଗର କରୁଣାରୁ ଅଣୁମାତ୍ର ମୋ ପରିବାର, ମୋ ସନ୍ତାନ ସନ୍ତତି ଜଗତର କଲ୍ୟାଣ ପାଇଁ ନିକ୍ଷେପ କରନ୍ତୁ। ମା ଜଗତ ଜନନୀ, ମା ମହାଲକ୍ଷ୍ମୀ। ଢେଙ୍କାନାଳର ଗଜଲକ୍ଷ୍ମୀ ପୂଜାରେ ମାଆଙ୍କର ମହିମା ଅନେକ। ମାଆଙ୍କର ପୂଜା ଢେଙ୍କାନାଳ ଜିଲ୍ଲାରେ ଲକ୍ଷ୍ମୀ ପୂଜା ପ୍ରସିଦ୍ଧ। ଆମର ଓଡ଼ିଶା ରାଜ୍ୟରେ ଢେଙ୍କାନାଳର ଲକ୍ଷ୍ମୀ ପୂଜା ସବୁଠାରୁ ପ୍ରସିଦ୍ଧ। ସମସ୍ତଙ୍କୁ ଖୁସିରେ ରଖନ୍ତୁ, ସମସ୍ତଙ୍କୁ ଧନ ଧାନ୍ୟ।
ନିଶ୍ଚିନ୍ତ ଭାବରେ ଦର୍ଶକ ବନ୍ଧୁ, ଇଏ ହେଉଛି ସେଇ ଠାକୁରଙ୍କର ଆଉ ଭକ୍ତ ଭିତରେ ଥିବା ସେ ସମ୍ପର୍କ। ଯେତେବେଳେ ଭକ୍ତଟିଏ ମାଙ୍କୁ ଦର୍ଶନ କରିବା ପାଇଁ ଆସିଥାଏ, ମନରେ ଥିବା ସେଇ ଶ୍ରଦ୍ଧାକୁ ମାଙ୍କୁ ଜଣାଇଥାଏ। ଧରାପୃଷ୍ଠରେ ଯେତେବେଳେ ଧରାବତରଣ କରିଛନ୍ତି ମା ଧନଦାତ୍ରୀ, ସେଇ ମାଙ୍କୁ ଆଶିଷ କାମନା କରୁଛନ୍ତି, ମାଙ୍କ ପାଖରେ ଏତିକି କାମନା କରୁଛନ୍ତି, ମା ସେଇ ମମତାମୟୀ ମା ଏ ଧରାପୃଷ୍ଠରେ ତାର ଭକ୍ତମାନଙ୍କୁ ସଦା ସର୍ବଦା ଘଣ୍ଟରେ ଘୋଡ଼େଇ ଚକ୍ର ଆଢୁଆଳ କରି ରଖିଥାନ୍ତୁ। ଗୁଡିଆନାଳୀରୁ ଆଶୁତୋଷ ପାଢ଼ୀ, ଆଦର୍ଶ ପ୍ଲସ୍।
ମୋ ନାଁ ପଣ୍ଡିତ ରାଜକିଶୋର ମିଶ୍ର। 5:45ରେ ଆମର ମଙ୍ଗଳ ଆଳତୀ ହେଇ ଦ୍ୱାରଫିଟା ନୀତି ଅନୁଷ୍ଠିତ ହେଲା। ତାପରେ ସୂର୍ଯ୍ୟ ପୂଜା କରାଯାଇ 9ଟା ଭିତରେ ସୂର୍ଯ୍ୟ ପୂଜା ସରିଲା ପରେ ଦୈନନ୍ଦିନ ପରି ଆଜି ପ୍ରଥମ ଦିନରେ ମଧ୍ୟ ଠାକୁରାଣୀଙ୍କର ଷୋଡ଼ଶୋପଚାର ପୂଜା ସମ୍ପାଦିତ ହୋଇଅଛି। ଆବାହିତ କୁଣ୍ଡମଣ୍ଡଳ ସମସ୍ତ ଦେବତାମାନଙ୍କର ମଧ୍ୟ ପୂଜା ହେଇଛି। ମଧ୍ୟାହ୍ନରେ ଅଗ୍ନି ପୂଜା କରାଯାଇ ତାଙ୍କର ନୀତି ହୋମ କରାଯାଇଛି ଏବଂ ତାପରେ ଅନ୍ନନୀତି ସମ୍ପାଦନ କରାଗଲା। ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତୀ ସରିଲା ପରେ ପୁରୁଷ ସୂକ୍ତ, ସ୍ତ୍ରୀ ସୂକ୍ତରେ ହବନ କରାଗଲା ଏବଂ ଆବାହିତ ଦେବତାମାନଙ୍କର ମଧ୍ୟ ହବନ କାର୍ଯ୍ୟ ସମ୍ପାଦିତ କରାଗଲା। 9ଟା ପରେ ପୌଢ଼ ନୀତି ଅନୁଷ୍ଠିତ କରାହେଇ ପୁଳି ଭୋଗ କରାହେଇ ପୌଢ଼ ନୀତି କରାଗଲା। ଯଶା ପଦ୍ମାସନସ୍ଥାଙ୍ଗ ବିପୁଳ କଟିତଟି ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରାବର୍ତ୍ତନାଭି ସ୍ତନଭର ନମିତା ଶୁଭ୍ରବସ୍ତ୍ରୋତ୍ତରୀୟା ୟା ଲକ୍ଷ୍ମୀର୍ଦିବ୍ୟରୂପୈର୍ମଣିଗଣ ଖଚିତୈ ସ୍ନାପିତା ହେମ କୁମ୍ଭୈ ସା ନିତ୍ୟଂ ପଦ୍ମହସ୍ତା ବସତ ମମ ଗୃହେ ସର୍ବମାଙ୍ଗଲ୍ୟଯୁକ୍ତ ମହାଲକ୍ଷ୍ମୀ ନମୋ ନମଃ।